ମନରେଗା ମାଧ୍ୟମରେ ହେଉଥିବା ମେଟେରିଆଲ କାମରେ ଅନେକ ଅନିୟମିତତା ହେଉଛି। ବଙ୍ଗୋମୁଣ୍ଡା ବ୍ଲକ ଝରିଆଲ ପଞ୍ଚାୟତରୁ ଏଭଳି ଅଭିଯୋଗ ଆସିଛି। ତେଣେ ବିଡିଓ କହିଛନ୍ତି, ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଝରିଆଲ ପଞ୍ଚାୟତରେ ମନରେଗାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହେଉଛି। ଅଭିଯୋଗ କରିଛନ୍ତି ଝରିଆଲ ପଞ୍ଚାୟତବାସୀ। 2024-25 ଓ 2025-26ରେ ପଞ୍ଚାୟତରେ ମନରେଗାରେ 23,03,791 ଟଙ୍କାରେ ମେଟେରିଆଲ କାମ ହୋଇଛି। କାମ ଠିକ୍ରେ ହୋଇନଥିବା ବେଳେ ବ୍ୟାପକ ଅନିୟମିତତା ହୋଇଛି।
ଜାଣବାକେ ପାଇଛୁ ଯେ ଗତ 2 ତାରିଖରେ 8-9ଟା କାମର ପ୍ରାୟ 23 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଅଲରେଡ଼ି ପଡ଼ିଯାଇଛି। ଆଉ ପ୍ରକୃତ ସରଜମିନ ଜିରୋ ପଏଣ୍ଟରୁ ଦେଖିଲେ ଟୋଟାଲି କେନ୍ସି ଜାଗାରେ ଗୋଟେ ବି କାମ ନେଇ ହେବା, ଆଉ କାମ ବି ନେଇ ହେବା, ଆଉ ପଇସା ଉଠି ଯାଇଛେ। ଦୁଇଟା ଭେଣ୍ଡର ମାଧ୍ୟମରେ ଅଲରେଡ଼ି ପଇସା ପଡ଼ିଯାଇଛେ 23 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଆଉ କାମ ଦେଖିଲେ କେନ୍ସି ଜାଗାରେ କାମ ନାଇଁ ହେବା। ଏ ବିଷୟରେ ଆମ ଗ୍ରାମବାସୀ ସବୁ ଯାଇକରି ବିଡ଼ିଓଙ୍କୁ ଦେଇଛୁ ଅଭିଯୋଗ। ଆଉ ଅଭିଯୋଗ ପରେ ବିଡ଼ିଓ ଆମେ ତଦନ୍ତରେ ଯିମି ବୋଲଛନ୍, ଆଜି ନିଆ ହେବା। କିନ୍ତୁ ୟାର ଭିତରେ ଯେତେବେଳେ କମ୍ପ୍ଲେନ୍ ହେଲା, ଗତ 8/7/2025ରୁ ଗୋଟେ ଦୁଇଟା ଜାଗାରେ ଏଇଟା ସରପଞ୍ଚ ତରଫରୁ କାମ ଆରମ୍ଭ କରାଯାଇଛି।
ଆମର ଯେନ୍ ମେଟେରିଆଲ କାମଟା ହେବା କଥା, NRGS ମାଟି କାମ ସରିଲା ପରେ ମେଟେରିଆଲ କାମ ଯେନ୍ଟା ହେବା କଥା, ସେ କାମ ମାନେ ହେଇନାହିଁ। ତାପରେ ଏମାନେ ବିଲ୍ କରି କରି 2/7/2025 ନ 8ଟା 9ଟା ଟ୍ୟାଙ୍କର ପେମେଣ୍ଟ ହେଇସାରିଛି, ଅଟୋମେଟିକ୍ ଭେଣ୍ଡରକେ ପେମେଣ୍ଟଟା ପଲେଇ ସାରିଛି। ତାପରେ ଆମେ ଇନକ୍ୱାରି କଲା ପରେ ଜଣା ପଡ଼ିଲା, ଯୋଗାଯୋଗ କଲୁ ଅଫିସର ମାନଙ୍କର, କେନ୍ ଆଡ଼ୁ ଖୋଜମୁ, କାଣା ହେଇଛେ, କେନ୍ ବନ୍ଦ ହେଇଛେ ନି ହେଇଛେ ବୋଲି। ତାପରେ ଜଣା ପଡ଼ିଲା ସାର୍, ଅନେକ ବନ୍ଦ ମାନେ ଟ୍ୟାଙ୍କ ମାନଙ୍କର ତାର ମାନେ ମେଟେରିଆଲ କାମ ହେକା ହେଇନି, ଆଉ ସେମାନେ ପୁରା ଟଙ୍କା ନେଇ ସାରିଛନ୍। ଏଇନା ତ ଅଭିଯୋଗ ବୋଲେ କିଏ ସାର୍, ଯେନ୍ ଅଫିସର ମାନେ ଗୋଟେ ଦୁଇଟା ଥିବେ, ତାପରେ ମୁଖ୍ୟ ଅପରାଧୀ ତ ସେ ସରପଞ୍ଚ ନା। ଏମାନଙ୍କ ଯୋଗାଯୋଗ କଲୁ ଯେ କିଏ କଲା ବୋଲେ, ଯେଇମାନେ କହୁଛନ୍ ସବୁ ସରପଞ୍ଚ ଏକା କରିଛି। ଆମେ ଦାବି କରୁଛୁ ସାର୍, ଯେନ୍ ମେଟେରିଆଲ ଟଙ୍କା ଏମାନେ ଭେଣ୍ଡର ଉପରକେ ଯାଇଛି, ଆର୍ ପୁରା 23-24 ଲକ୍ଷ ଟଙ୍କା, 7-8ଟା ବନ୍ଦର 23-24 ଲକ୍ଷ ଟଙ୍କା ଯେନ୍ ମାନେ ନେଇ ସାରିଛନ୍, ତାର ତ ବିଡ଼ିଓ କି ଏପିଓ କି ଜିଲ୍ଲାପାଳ ତରଫରୁ ସଠିକ ଇନକ୍ୱାରି କରାଯାଉ।
କାମ ନ କରି ବିଲ୍ କରି ଟଙ୍କା ହଡ଼ପ କରାଯାଇଛି। ନିରପେକ୍ଷ ତଦନ୍ତ କରି ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପଞ୍ଚାୟତବାସୀ ଦାବି କରିଛନ୍ତି। ଝରିଆଲ ସରପଞ୍ଚ କହିଛନ୍ତି, ତଦନ୍ତ ହେଲେ ଜଣାପଡ଼ିବ। ତେଣେ ବଙ୍ଗୋମୁଣ୍ଡା ବିଡିଓ କହିଛନ୍ତି, କିଛି ଲୋକ ଅଭିଯୋଗ ପତ୍ର ଦେଇଛନ୍ତି, ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ।
ଆଉ ନିହାତି ଭାବରେ ଯେହେତୁ ଆମେ ସରପଞ୍ଚ ହିସାବରେ ଆମେ ଲୋକକୁ ଏଙ୍ଗେଜ୍ କରାବାର ଆମର କାମ, ଲୋକ କାମ କରିକିରି ତାଙ୍କର ପରିବାର ପୋଷବେ। ତ ଆମେ ନିହାତି ଭାବରେ ଯେତିକି ପାରୁଛୁ ଆମେ ଲେବର ଏଙ୍ଗେଜମେଣ୍ଟ କରିକିରି କାମ କରୁଛୁ। ଆଉ କିଛି ଲୋକ ଯେନ୍ଟା ବ୍ୟକ୍ତିଗତ ହିସାବରେ ମୋର୍ ନାଁ ନିନ୍ଦା କରୁଛନ୍ ଯେ ସରପଞ୍ଚ ଖାଇଦେଲା, ଏଇଟା କରିଦେଲା, ଆପଣ ନିହାତି ଭାବରେ ସିଷ୍ଟମରେ ଦେଖିପାରିବେ ଯେ ସରପଞ୍ଚର ଇନ କିଛି ରୋଲ୍ ନାଇଁ ନା। ଆମର କାମ ଅଛି ଲେବର ଏଙ୍ଗେଜ୍ କନୁ, ଲେବରମାନଙ୍କୁ ଆମେ ସଠିକ୍ ସଠିକ୍ ପେମେଣ୍ଟ ଦେମୁ। ନିହାତି ଭାବରେ ଆମର ଆକାଉଣ୍ଟକେ ନେଇ ଆସିବାର ପଇସା କି ଆମର ବ୍ୟକ୍ତିଗତ ତାର ଭିତରେ ଆମର କିଛି ନାହିଁ ନା। ଆମେ ଆମର କାମ ଦେଖିକରି ସମସ୍ତେ ଜେଇ ଫେଇ ଟୋଟାଲ ଲୋକ ରହିକରି ଆମେ ଇ ଉପରେ କାମ ହେଲାଟାକେ ଆମେ ପେମେଣ୍ଟ କରାହେଉଛି। ଆରୁ ବ୍ୟକ୍ତିଗତ ଯଦି କିଏ କହୁଛେ ସରପଞ୍ଚ ଖାଇଲା ବୋଲିକିରି, ଆମେ ନିହାତି ଆମର ବ୍ଲକ ପ୍ରଶାସନ ଇନକ୍ୱାରି କଲା ପରେ ଜଣା ପଡ଼ବା ଯେ କିଏ ଚୋର ଆଉ କିଏ କାହାର ଭୁଲ ଅଛି ବୋଲି।
ନାଇଁ, ସେଇଟା ବି ଏବେ ତଦନ୍ତ ଚାଲିଛି। ତାର କ୍ରେଡ଼ିଟ୍ ତ ହେଇନି ପଇସା, ଆଉ ତାର ତଦନ୍ତ ଚାଲିଛି। ତଦନ୍ତ ପରେ ଜଣାପଡ଼ିବ ଯାହା, ଆମେ ଯାହା ବି କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।